ନମସ୍କାର, ଆପଣମାନଙ୍କୁ ମାମା କୁକିଂ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏଇଟା କ'ଣ ଆପଣ ତ ପ୍ରାୟ ବହୁତ ଲୋକ ଜାଣିନଥିବେ। ଏଇଟା ହେଉଛି ଝୁମ୍ପୁଡ଼ି, ଯାହାକି ପ୍ରାୟ ସବୁ ଗାଁ ଗହଳିରେ ମିଳିଥାଏ। ଏଇଟା ଝୁମ୍ପୁଡ଼ିର ଭଜା ଆମେ କିପରି ଭାଜିବା ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ଆଜି ଆମେ ଝୁମ୍ପୁଡ଼ି ଆଳୁର ଭଜା କିପରି ପ୍ରସ୍ତୁତ କରିବା। ପ୍ରାୟ ଏଇଟା ଗାଁ ଗହଳିରେ ନିଶ୍ଚିନ୍ତ ମିଳିଯିବ। ଆଉ ଏଇ ଭଜାକୁ ଆପଣମାନେ ଭାଜିକି ପଖାଳ ହେଉ କିମ୍ବା ଗରମ ହେଉ ସବୁଥିରେ ମଧ୍ୟ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଟାକୁ ଝୁମ୍ପୁଡ଼ି ଶାଗ ମଧ୍ୟ କୁହନ୍ତି। ଏଇଠି ଦେଖନ୍ତୁ, ମୁଁ ଏଠି କେତେ ଗୁଡ଼ିଏ ଝୁମ୍ପୁଡ଼ି ଶାଗ ନେଇଛି। ଏଇ ଝୁମ୍ପୁଡ଼ି ଶାଗକୁ ଏଠି ପାଣିରେ ଦେଇକି ତାକୁ ଭଲ ଭାବେ ଏବେ ଧୋଇ ନେବା। ପାଣିରେ ଦେଇକି ଧୋଇ ନେଲେ ସେଇଟା ଭଲ ଭାବେ ସେଥିରେ ଯଦି କିଛି ରଷ୍ଟ ଥିବ ସେଇଟା ଭଲ ଭାବେ ଧୋଇ ହେଇଯିବ। ତାକୁ ଭଲ ଭାବେ ଧୋଇକି ଏଠି ଆମେ ଛାଣି ନେବା। ତାପରେ ଏଠି ଗୋଟେ କଢ଼େଇ ବସାଇ ନେଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ଦେଇପାରିବେ। ଦୁଇଟି ଏଠି ଶୁଖିଲା ଲଙ୍କା ଦେଇଦେଇଛି। ତାପରେ ଗୋଟେ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଫୁଟଣଟି ଏଠି ଭଲ ଭାବେ ଫୁଟି ସାରିବା ପରେ ଆମ ଲଙ୍କାଟି ଲାଲ ଆସିବା ପରେ ମୁଁ କିଛି ରସୁଣକୁ ନିହାତି 8-10 ପାଖୁଡ଼ା ରସୁଣକୁ ଏଠି ଛେଚିକି ଦେଇଦେଇଛି। ରସୁଣଟି ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ରସୁଣଟି ଭାଜି ହେଇସାରିବା ପରେ ମୁଁ ଏଠି ଦୁଇଟି ଆଳୁକୁ ଏମିତି ପୁରା ଛୋଟ ଛୋଟ କରି ସରୁ ସରୁ କରିକି କାଟି ନେଇଛି। ଆଉ ଦୁଇଟି ପିଆଜକୁ ଛୋଟ ଛୋଟ କରିକି କାଟି ନେଇଥିଲି। ତାପରେ ଆମେ ଆଳୁକୁ ପିଆଜକୁ ଏକାଥରେ ଦେଇଦେବା। ଆଳୁ ପିଆଜକୁ ଭଲ ଭାବେ ଅଳ୍ପ ଟିକେ ଭାଜି ସାରିବା ପରେ ଆମେ ଯେଉଁ ଝିମ୍ପୁଡ଼ି ଶାଗକୁ ରଖିଥିଲେ ଏବେ ତାକୁ ସେଥିରେ ଦେଇଦେବା। ଦେଇସାରିବା ପରେ ତାକୁ ଭଲ ଭାବେ ଏବେ ଭାଜି ନେବା। ଏଇଠି ଆମର ଭଜାଟି ପୁରା ରେଡ଼ି ହେଇଗଲାଣି। ଏଥିରେ ଆକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିବା। ସେଥିରେ ଆମେ ଅଳ୍ପ ଟିକେ ଲୁଣ ଆଡ଼୍ କରିନେବା। ଲୁଣ ଦେଇକି ତାକୁ ଏଠି ଭଲ ଭାବେ ମିଶାଇ ନେବା। ମିଶାଇ ସାରିବା ପରେ ତାକୁ ଏଠି ଆମେ ସିଝିବା ପାଇଁ ଛାଡ଼ିବା। ଏଇଟା ସିଝିଗଲା ପରେ ତା'ର ଏଇଟା ଆଉ ଟିକେ ଭଲ ଭାବେ ସାଙ୍କୁଳିଯିବ ଆଉ ଆର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏହିପରି ଝିମ୍ପୁଡ଼ି ଶାଗ ତ ପ୍ରାୟ ସହରରେ ମିଳୁନଥିବ, କିନ୍ତୁ ଗାଁ ଗହଳିରେ ନିଶ୍ଚିନ୍ତ ମିଳୁଥିବ। ଆପଣ ଏହିପରି ଭାବେ ଝିମ୍ପୁଡ଼ି ଶାଗ ଥରେ ବନାନ୍ତୁ, ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏଠି ଆଳୁ ଆଉ ଶାଗଟା ଭଲ ଭାବେ ସିଝିଗଲାଣି। ଆମର ଏଠି ଭଜାଟି ଏବେ ପୁରା ରେଡ଼ି ହେଇଗଲାଣି। ଏଠି ଆମେ ଥଣ୍ଡା ହେବା ପରେ ଆପଣ ଆକୁ ପଖାଳ ହେଉ କିମ୍ବା ଗରମ ହେଉ ସବୁଥିରେ ମଧ୍ୟ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୁଁ ପଠାଉଥିବା ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।